ପରମହଂସ ଗ୍ରାମ ପଞ୍ଚାୟତରେ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ 2024 ଅନୁଷ୍ଠିତ। ଭାଷା ଆମ ଅତୀତର ଅସ୍ତିତ୍ୱ, ଭାଷା ହିଁ ଆମ ଭବିଷ୍ୟତ। ଏହି ଭାଷାକୁ ନେଇ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 କଟକ ସଦର ଅନ୍ତର୍ଗତ ପରମହଂସ ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଏକ ସମ୍ମିଳନୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ୱାଧୀନତା ସଂଗ୍ରାମୀ ଲୋକନାଥ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସ୍ଥାନୀୟ ସରପଞ୍ଚ ଅଶୋକ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ସୁଶାନ୍ତ ଜେନା, ମୁଖ୍ୟ ବକ୍ତା ଭାବେ ହଂସନାଥ ନୋଡାଲ ହାଇସ୍କୁଲ ସହକାରୀ ଶିକ୍ଷକ ବାସୁଦେବ ନାୟକ, ସମ୍ମାନିତ ଅତିଥି ତାପସୀ ମହାନ୍ତି, ଲକ୍ଷ୍ମୀଧର ରାଉତଙ୍କ ସମେତ ପଞ୍ଚାୟତର ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ଅଙ୍ଗନବାଡ଼ି, ଆଶାକର୍ମୀ, ଏମ୍ବିକେସି, ଆର୍ପିମାନେ ଉପସ୍ଥିତ ରହି ଭାଷା ଆଲୋଚନାରେ ଭାଗ ନେଇଥିଲେ।
ଆଜି ଗୋଟେ ଖୁସିର କଥା, ଆନନ୍ଦର କଥା। ଆଜି ଆମର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଭୁବନେଶ୍ୱରଠାରେ ଆଜି ଆରମ୍ଭ ହେଲା ଏବଂ ଏହି ପରିପ୍ରେକ୍ଷୀରେ ପଞ୍ଚାୟତ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ରହିଛି ପଞ୍ଚାୟତ ମାନଙ୍କରେ, ଏହି ଓଡ଼ିଆ ଭାଷା ସମ୍ମିଳନୀର ପ୍ରଚାର ପ୍ରସାର ପାଇଁ ଆମର ପଞ୍ଚାୟତ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ରହିଛି, ଏହି ପରିପ୍ରେକ୍ଷୀରେ ଆଜି ପରମହଂସ ଗ୍ରାମ ପଞ୍ଚାୟତ ମିଶନ ଶକ୍ତି ଗୃହରେ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ବିଦ୍ୱାନ, ପଣ୍ଡିତ ମଣ୍ଡଳୀ ଏବଂ ମୋର ସମସ୍ତ ଆଶା, ଅଙ୍ଗନବାଡ଼ି ଏବଂ ଅନ୍ୟାନ୍ୟ ସମସ୍ତ ବନ୍ଧୁ, ବିଭିନ୍ନ ଅନୁଷ୍ଠାନର ସ୍ୱେଚ୍ଛାସେବୀ, ହଂସନାଥ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କର ଛାତ୍ରଛାତ୍ରୀ, ଆମର ଗୋଟେ ବଡ଼ ବହୁ ଆଡ଼ମ୍ବର ସହିତ ଆଜି ଆମେ ଏହାକୁ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ଆମେ ବହୁ କାର୍ଯ୍ୟକ୍ରମ ରଖିଛୁ। ବକ୍ତୃତା ପ୍ରତିଯୋଗିତା ରଖିଛୁ, ଚିତ୍ରାଙ୍କନ ପ୍ରତିଯୋଗିତା ରଖିଛୁ, ପ୍ରବନ୍ଧ ପ୍ରତିଯୋଗିତା ରଖିଛୁ, ସଙ୍ଗୀତ ପ୍ରତିଯୋଗିତା ରଖିଛୁ, କବିତା ଆବୃତ୍ତି ରଖିଛୁ, ଏମିତି ବହୁତ ବିଭାଗ ରଖିଛୁ। ସେଥିରେ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବ, ତାକୁ ଆମେ ପରମହଂସ ଗ୍ରାମ ପଞ୍ଚାୟତ ତରଫରୁ ସମ୍ମାନିତ କରିବୁ, ସାର୍ଟିଫିକେଟ୍ ଦେବୁ ଏବଂ ପୁରସ୍କୃତ କରିବୁ ମଧ୍ୟ।
ଯାହା ହଉ, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଭାଷାକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି, ତାହା ଅତି ଗୁରୁତ୍ୱପୂର୍ଣ୍ଣ ଦିନ। ଆମେ ସମସ୍ତେ ଆନନ୍ଦିତ ଯେ ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପରିଚିତ କରିବା ପାଇଁକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଚାଲିଛନ୍ତି, ସେଥିପାଇଁକି ଆମର ପରମହଂସ ଗ୍ରାମ ପଞ୍ଚାୟତ ତରଫରୁ ମୋତେ ସମ୍ମାନିତ ଅତିଥି ରୂପେ ପରିଗଣିତ କରିଛନ୍ତି।
ଯେତେବେଳେ ଆମର ଭାଷାଭିତ୍ତିକ ରାଜ୍ୟ ଗଠନ କରାଗଲା, ସେତେବେଳେ ମଧୁବାବୁ, ଫକୀରମୋହନ, ଗୋପବନ୍ଧୁ ତାଙ୍କର ଯେଉଁ ବଳିଷ୍ଠ ଚିନ୍ତାଧାରା ଥିଲା, ଯେଉଁ ପ୍ରଚେଷ୍ଟା ଥିଲା, ସେଥିରେ ଓଡ଼ିଶା ଗଠନ ହେଲା, ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା। ବର୍ତ୍ତମାନ ସେଇ ଭାଷାଭିତ୍ତିକ ରାଜ୍ୟକୁ ଦୃଢ଼ କରିବା ପାଇଁ, ସମୃଦ୍ଧ କରିବା ପାଇଁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ ନେଇଛନ୍ତି, ତାହା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିରେ ଅଂଶଗ୍ରହଣ କରି ଆଜି ଆମର ପରମହଂସ ପ୍ରଶାସନ ପଞ୍ଚାୟତ ଅତି ଗର୍ବିତ, ଗର୍ବାନ୍ୱିତ ହେଉଛି ଏବଂ ଏହି ପଞ୍ଚାୟତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥାଏ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ଅଞ୍ଚଳବାସୀ, ବୁଦ୍ଧିଜୀବୀ ସମସ୍ତେ ବହୁତ ବହୁତ ଖୁସି ଅଛନ୍ତି। ସେଥିପାଇଁ ଆମର ପଞ୍ଚାୟତକୁ ମଧ୍ୟ ବହୁତ ଧନ୍ୟବାଦ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।